ପୁଣି ଖୁସି ଖବର, 5 ବର୍ଷ ପରେ ଖସିଲା ରେପୋ ରେଟ୍। ରେପୋ ରେଟ୍ 0.25% ବା 25 ବେସିସ୍ ପଏଣ୍ଟ ହ୍ରାସ କରିଛି ଆରବିଆଇ। ରେପୋ ରେଟ୍ 6.50ରୁ 6.25%କୁ ହ୍ରାସ ହୋଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କର ଘୋଷଣା କରିଛନ୍ତି। ସଞ୍ଜୟ ମଲହୋତ୍ରା ଦାୟିତ୍ୱ ନେବା ପରେ ପ୍ରଥମ ଏମପିସିର ଇଏ ନିଷ୍ପତ୍ତି। ସର୍ବସମ୍ମତି କ୍ରମେ ମନିଟାରୀ ପଲିସି କମିଟି ବା ଏମପିସି ଘୋଷଣା କରିଛି। ଏହାପରେ ଘର ଋଣ ଉପରେ ହ୍ରାସ ହୋଇପାରେ, ଇଏମ୍ଆଇ ମଧ୍ୟ କମିପାରେ, ଅନ୍ୟ ବ୍ୟକ୍ତିଗତ ଋଣ ବା ପର୍ସନାଲ ଲୋନ୍ ମଧ୍ୟ ଇଏମ୍ଆଇ କମିପାରେ ବୋଲି କୁହାଯାଉଛି। ତେଣୁ ଇଏ ମଧ୍ୟବିତ୍ତ ପରିବାର ପାଇଁ, ମଧ୍ୟବିତ୍ତ ଲୋକଙ୍କ ପାଇଁ ଗୋଟେ ଖୁସି ଖବର ଆଣିଦେଇପାରେ କି 5 ବର୍ଷ ପରେ ଆରବିଆଇର ରେପୋ ରେଟ୍ କମିଛି। ଆରବିଆଇ ଏମପିସି ବା ମନିଟାରୀ ପଲିସି କମିଟି ଏହି ନିଷ୍ପତ୍ତି ନେଇଛନ୍ତି। ସଞ୍ଜୟ ମଲହୋତ୍ରା ଆରବିଆଇର ଗଭର୍ଣ୍ଣର ଏ ଘୋଷଣା କରିଛନ୍ତି। ଆରବିଆଇର ଗଭର୍ଣ୍ଣର ଭାବରେ ଦାୟିତ୍ୱ ନେବା ପରେ ଏହା ସଞ୍ଜୟ ମଲହୋତ୍ରାଙ୍କର ପ୍ରଥମ ଏମପିସିର ନିଷ୍ପତ୍ତି, ଯେଉଁଠି ରେପୋ ରେଟ୍ କମୁଛି ଏବଂ ରେପୋ ରେଟ୍ କମିବା ପରେ ଅନେକ କିଛି ସମ୍ଭାବନା ରହିଛି। ଖାସ କରି ମଧ୍ୟବିତ୍ତ ପରିବାରମାନେ ଏହାଦ୍ୱାରା ଅଧିକ ଉପକୃତ ହୋଇପାରିବେ ବୋଲି କୁହାଯାଉଛି।